ଇଏ କିଛି ଟ୍ରାନ୍ସଲେସନ୍ ଅଛି ଛୁଆମାନେ, ହେଲା ନା? ଏହାକୁ ଭଲ ଭାବରେ ଦେଖିବା। ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ କରିବା ଛୁଆମାନେ। ମୁଁ ଶିଖେଇଥିଲି ଛୁଆମାନେ ଫର୍ମୁଲା, ସ୍ୱତନ୍ତ୍ର ଫର୍ମୁଲା ମୁଁ ଶିଖେଇଥିଲି ଛୁଆମାନେ, ହେଲା ନା? ଏ ପୁଣି ଥରେ ଦେଖିବା। ଡୁ ଭି ହେଲା। ମୁଁ କହିଥିଲି ଛୁଆମାନେ, ଯଦି ପ୍ରେଜେଣ୍ଟ କାମ ଶେଷ ହୁଏ, ଦୈନିକ ଘଟଣା ହେଇଥାଏ, ଏଠି ମୁଁ ବହୁତ ଥର ଲେଖିଦିଏ ଛୁଆମାନେ, ଆଉ ଥରେ ଲେଖିଦେଉଛି। ଦୈନିକ ଘଟଣା ହେଇଥିବ ବା ପାଷ୍ଟ କାମ ଶେଷ ହେଇଥିବ ବା ପାଷ୍ଟରେ କାମ ଶେଷ, ତାହେଲେ କ'ଣ ହେବ? ଡୁ ଭି। ଡୁ ଭି ପାଷ୍ଟ did ହେଇଯିବ। ଆଉ ଯଦି ପ୍ରେଜେଣ୍ଟରେ କାମ ଶେଷ ହେଇଥାଏ ଛୁଆମାନେ, ପ୍ରେଜେଣ୍ଟରେ କାମ ଯଦି ଶେଷ ହୁଏ, ମୁଁ କ'ଣ କହିଥିଲି? Have V3, ହେଲା ନା? Have V3, V3 ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ହେଲା ନା? ହେଲା ନା? ଆଉ କାମ ଯଦି ଛୁଆମାନେ କାମ କଣ୍ଟିନ୍ୟୁ ହେଲେ, ମାନେ କାମ ଚାଲି ରହିଲେ, ହେଲା ନା? କଣ୍ଟିନ୍ୟୁ ହେବ ହେଲେ be V ING, be verb ଆସିବ। ବି ମାନେ is, are, am, was, were ମୁଁ ଶିଖେଇଥିଲି, ହେଇଗଲା ନା? ମନେ ଅଛି ଛୁଆମାନେ? ଆଉ ଭବିଷ୍ୟତରେ କାମ ହେଲେ, କାମ ଭବିଷ୍ୟତରେ ହେଲେ, ହେଲା ନା? Be V ING, sorry, sorry, ହେ ମଡାଲ ବି, ମଡାଲ ଏଠି ଲେଖିଦେଉଛି, ମଡାଲ ବି। ମଡାଲ ମାନେ ସେଲ୍, will, can ହେଇଗଲା ମଡାଲ, ହେଲା। ଏହା ହେଲା ଛୁଆମାନେ ଫର୍ମୁଲା, ବୁଝିଲ ନା? ଏବେ ବନେଇବା। ମୀନା, ରୀନା, ତୁ ଏବେ ନାଚ ଶିଖିବାକୁ ଯାଉଛୁ? ମାନେ ଯାଉଛୁ, କ୍ୱେଶ୍ଚନ୍ ମାର୍କ ଅଛି ନା? ଏଟାରେ କ୍ୱେଶ୍ଚନ୍ ମାର୍କ ଅଛି, ମାନେ ଯାଉଛୁ କି? ତାହେଲେ ଏଠି ଲୁଚି ରହିଛି କ'ଣ ଛୁଆମାନେ? କି ଲୁଚି ରହିଛି କି। ଆଉ ଏମିତିକା ଆସିଲେ ମୁଁ କହେ ଏଇଟା ୟେସ୍ ନୋ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସେଣ୍ଟେନ୍ସ କ'ଣ ହେଲା? ୟେସ୍ ବା ନୋ ଇଣ୍ଟରୋଗେଟିଭ୍, ୟେସ୍ ନୋ ଇଣ୍ଟରୋଗେଟିଭ୍, ହେଲା ନା? ତାହେଲେ ମୁଁ କହିଥିଲି ଆଗରେ ସାହାଯ୍ୟକାରୀ କ୍ରିୟା ହେବ, ଆଗରେ ସାହାଯ୍ୟକାରୀ କ୍ରିୟା ଟେନ୍ସ କର। ଶିଖିବାକୁ ଯାଉଛୁ, ଯାଉଛୁ ମାନେ କାମ କଣ୍ଟିନ୍ୟୁ, ଯାଉଛୁ ମାନେ କ'ଣ? କାମ କଣ୍ଟିନ୍ୟୁ। ମୁଁ ଲେଖିପାରିବି ଛୁଆମାନେ କାମ କଣ୍ଟିନ୍ୟୁ। ଆଉ କାମ କଣ୍ଟିନ୍ୟୁ ହେଲେ କ'ଣ ହୁଏ? ବି ଭି ଆଇଏନଜି ମୁଁ କହିଛି, ହଁ ନାଇଁ? କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି ଏଠି ମୁଁ କହିଛି। କ'ଣ ହେବ ଛୁଆମାନେ? ବି ଭି ଆଇଏନଜି। ବି ଭର୍ବ ମାନେ is, R, M. ଏବେ ଏଠି 6 ଅଛି, ମାନେ ପ୍ରେଜେଣ୍ଟରେ ଅଛି, ତାହେଲେ ପ୍ରେଜେଣ୍ଟରେ ଚାଲିଛି, ହଁ ନା ନାଇଁ? ପ୍ରେଜେଣ୍ଟର ବି ଭର୍ବ କ'ଣ? Is, R, M. ତାହେଲେ is, R, M ଭିତରେ ଆସିବ, ହଁ ନା ନାଇଁ? ତାହେଲେ ସିଧା ବନେଇବା, ବି ଭର୍ବ ଆସିବ is, R, M ଭିତରେ। ମୀନା ଲେଖା ହେଇଛି, ମୁଁ ମୀନା ଲେଖିଦିଏ, ମୀନା, ହେଲା ନା? ରୀନା, ତୁ ଏବେ, ରୀନା ଲେଖା ହେଇଛି, କମ୍ ଏଠି ଲେଖିଛେ ରୀନା, RINA ବି ଲେଖିପାରିବା, REENA ବି ଲେଖିପାରିବା। ତୁ ଏବେ ନାଚ ଶିଖିବାକୁ ଯାଉଛୁ କି? ସାହାଯ୍ୟକାରୀ ଆଗରେ ଆସିବ। ତାହେଲେ ଡିସାଇଡ଼୍ କଲି ବି ଭର୍ବ ଆସିବ is, ତାହେଲେ ବି ଭର୍ବ ମାନେ is, R, M ଭିତରେ ଆସିବ। ବି ଭର୍ବ ମାନେ କ'ଣ? Is ନହେଲେ ଆର୍ ନହେଲେ ଏମ୍, ଏସ୍ କି ଭିତରେ ଆସିବ, ପ୍ରେଜେଣ୍ଟରେ ଅଛି ନା। ଏବେ ଛୁଆମାନେ ଦେଖ, କିଏ ଶିଖିବାକୁ ଯିବ? ତୁ। କର୍ତ୍ତା କିଏ? ତୁ। ଇଏ ହେଲା କର୍ତ୍ତା ନା। ଆଉ you ପାଖରେ ମୁଁ କ'ଣ କହିଥିଲି? ଆର୍ ଆସିବ। କାହିଁକି? ଇଏ ବହୁବଚନ କର୍ତ୍ତା ଧରାଯାଏ, ହେଲା। ଏମ୍ ପାଖରେ ତ I ଆସେ ସବୁବେଳେ। ଆଉ ଇଏ ଏକ ବଚନ ହେଲା, ଇଏ ମାନେ ଏକ ବଚନ ବାଲା। ଆଉ ଆର୍ ମାନେ ସବୁବେଳେ କାହାର? ବହୁବଚନ। ହେଲା, ସବୁବେଳେ ବହୁବଚନ ବାଲା ବାକ୍ୟ ହେବ। ତାହେଲେ ତୁ ଏବେ ନାଚ ଶିଖିବାକୁ ଯାଉଛୁ, ତା ସାହାଯ୍ୟକାରୀ ଆଗରେ ହେବ ଆର୍, you କର୍ତ୍ତା ମାନେ ଆର୍ ହେବ, ତାପରେ କର୍ତ୍ତା, ହେଲା ନା? ତାପରେ କର୍ତ୍ତା ଆସିବ, କାରଣ କର୍ତ୍ତା ପରେ ସାହାଯ୍ୟକାରୀ ଆସିବା କଥା। ତାହେଲେ are you. ପ୍ରଧାନ କ୍ରିୟା କ'ଣ ଲାଷ୍ଟ ଥାଏ? ଯିବା, ଗୋ। କ'ଣ ଗୋ? ଏଠି ମୁଁ ଲେଖିବି ଗୋ। ଯେହେତୁ ଏଠି ବି ଭର୍ବ ଅଛି ସେମାନେ ଇଏ ଆସିବ ଗୋଇଂ, ହେଲା ନା? Are going to. ତାପରେ ଏବେ ମୁଁ କହୁଛି ଯେ ନାଚ ଶିଖିବାକୁ, ନାଚ ଶିଖିବାକୁ ଅଲଟେଇକି, ତାହେଲେ କୁ ମାନେ ଟୁ, ଏଇଟା ଓଲଟେଇ କରିଦେବା ଟୁ। ତାପରେ କ'ଣ ଶିଖିବାର? Learn. Are going to learn, ହେଲା ନା? ତାପରେ କ'ଣ ନାଚ, ନାଚ ହେଲା ଡାନ୍ସ, ହେଲା। ସେ ତାକୁ ଯେତିକି ବାକି ରହୁ ତାକୁ ଆମେ ଓଲଟେଇ କରିଦେଲେ ଆସିଯାଏ, ହେଲା। ଆଉ ବାକି ରହିଲା କ'ଣ? ଏବେ ନାଉ, ଏବେ ହେଲା ନାଉ ହେଲା ନା? ଇଏ ଏମିତିକା ଆସିଗଲା। ହେଲା, ସେମାନେ ବୁଝିପାଇଗଲ? ହେଲା ନା? ଯେଉଁମାନେ ବୁଝିପାରିବନି ସେମାନେ କମେଣ୍ଟରେ ଲେଖିଦେବ, ସାର୍ ବୁଝିହେଲାନି। ରୀନା ନା ପରୀକ୍ଷା ପାଇଁ ଯିବା ବନ୍ଦ କରିଛି, ପରୀକ୍ଷା ପାଇଁ ବନ୍ଦ କରିଛି। ଏବେ ଦେଖ, ଏଠି ଏଇଟା ହେଲା ତୁମର କ୍ରିୟା, ରାଇଟ୍? କରିଛି ମାନେ କାମ ଶେଷ ନା? ଇଏ ପ୍ରେଜେଣ୍ଟ ଅଛି, ଏଠି 6 ଅଛି ମାନେ ପ୍ରେଜେଣ୍ଟ ଅଛି। ତାହେଲେ ମୁଁ କ'ଣ ଜାଣିପାରିବି ଛୁଆମାନେ? ଏଠି ପ୍ରେଜେଣ୍ଟରେ କାମ ଶେଷ। ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ ଫର୍ମୁଲା ଛୁଆମାନେ? କେବଳ ଏଇଟା ମୋ ପାଖରେ ପାଇବ ଛୁଆମାନେ, ତୁମେ ଏଠି ସେଠି ଯେଠି କଲେ ଜାଣିପାରିବନି। Have V3 କ'ଣ ହେବ? Have V3 ହେବ। ତାହେଲେ ମୋତେ have verb use କରତେ ହେବ। Have verb କହିଲି ମାନେ have ବା ହେଜ୍ ହେଇଗଲା। କଥାଟା ସେ କରିବ, କିଏ ବନ୍ଦ କରିଛି? ତୁମେ ହିଁ ବନ୍ଦ କରିନା, ବନ୍ଦ କରିଛି ନା ଏବେ ଯିବା ବନ୍ଦ କରିଛି ମାନେ କିଏ? ମୁଁ ବନ୍ଦ କରିଛି। କିଏ ବନ୍ଦ କରିଛି? ମୁଁ। ତାହେଲେ ଏଠି I ଥିଲା, ତାହେଲେ ହେଲା, ତାହେଲେ I କର୍ତ୍ତା, I ପାଖରେ have ଆସିବ ନାଇଁ। ସିଧା ଲେଖିବା ରୀନା, ମୁଁ RINA ଲେଖିଛି, ସେମିତି ହିଁ ଲେଖିବି। ହେଲା ନା? ନ ଲେଖା ହେଇଛି ମାନେ ଏଠି ମୁଁ ନ ଲେଖିଦେବି, ହେଇଗଲା। କର୍ତ୍ତା I ଥିଲା, I ଲେଖିବି। I ପାଖରେ କ'ଣ ହେବ? Have ନା I have. ବନ୍ଦ କରିଛି। ଏବେ ଦେଖ, ବନ୍ଦ କରିବା ହେଲା ଷ୍ଟପ୍। ପ୍ରଧାନ କ୍ରିୟା କ'ଣ? ବନ୍ଦ କରିବା ଷ୍ଟପ୍ ନା? ତାହେଲେ I have stopped, I have stopped. ଏବେ ଶୁଣ ଦେଖ, ବନ୍ଦ କରି ଷ୍ଟପ୍ ଟୁ ଗୋଇଂ ନା stop going, stop to go ନା ଷ୍ଟପ୍ ଟୁ ଗୋଇଂ? ଷ୍ଟପ୍। ତାହେଲେ ଆଗରେ ଯାଉଥିଲା, ଏବେ ବନ୍ଦ କରିଛି। ତାହେଲେ ୟାର ତ ଏହା ହେଲା ଟୁ ଲାଗିବ ତାହେଲେ, ହେଲା ନା? ପରମାନେଣ୍ଟଲି ସେ ବନ୍ଦ କରିନି, କିଛି ଗ୍ୟାରେଣ୍ଟି ନାହିଁ। ତାହେଲେ I have stop. ଏବେ ଏଠି ଦେଖ, ବନ୍ଦ କରିଛି ନା? ଏବେ ଯିବା ପାଇଁ ଏଠିକିଟା ନା ପରୀକ୍ଷା ପାଇଁ ଯିବା ବନ୍ଦ କରିଛି, ହେଲା ନା? ଷ୍ଟପ୍। ଏବେ ଗୋଟେ କ୍ରିୟା, ନେକ୍ସଟ କ୍ରିୟା କ'ଣ? ଯିବା। ତ ଏଟାକୁ ଆମେ କ'ଣ କରିବା? ଷ୍ଟପ୍ ଟୁ ପ୍ରଧାନ କ୍ରିୟା ଗୋଟେ କଞ୍ଜାକ୍ସନ୍ ନେଇତେ ହେବ, ମାନେ ପ୍ରିପୋଜିସନ୍ ନେଇତେ ହେବ। ଟୁ ପରେ ବାହାର କ'ଣ ପ୍ଲେନ୍ ହେବ? ଯିବା, ପ୍ରଧାନ ଯିବା। ତାପରେ ହେଲା ପରୀକ୍ଷା ପାଇଁ, ଫର୍ ଏକ୍ଜାମିନେସନ୍। ଇଆଡ଼ୁ କରିତେ ଓଲଟେଇ କରିଦିଅ ଫ୍ରେଜ୍ଟାକୁ। ପାଇଁ ହେଲା କ'ଣ? ଫର୍। ତାପରେ ପରୀକ୍ଷା ହେଲା ଏକ୍ଜାମ୍, ପରୀକ୍ଷା ହେଲା ଏକ୍ଜାମ୍, ହେଇଗଲା। ଫୁଲ୍ ଷ୍ଟପ୍ ବି ଦେଇଦେବ ଛୁଆମାନେ, ହେଲା। ନେକ୍ସଟ ଦେଖ ଛୁଆମାନେ, ମୀନା ପରୀକ୍ଷାରେ ପୁଣି ଯିବୁ ନା? ପରୀକ୍ଷା ପରେ ଯିବୁ ନା? ଏବେ ଦେଖ ଛୁଆମାନେ, କ୍ୱେଶ୍ଚନ୍ ମାର୍କ ଆସିଲା ମାନେ WH ବାକ୍ୟ ହେବ, ନହେଲେ ୟାର ଉତ୍ତର ହଁ କି ନା ଆସିଲା ନା? ୟାର ଉତ୍ତର କ'ଣ? ହଁ ବା ନା। ହଁ ବା ନା ଆସିଲା ମାନେ ସାହାଯ୍ୟ କରିକି ଷ୍ଟାର୍ଟ ହେବ। କ'ଣ ଛୁଆମାନେ? HVରେ ଷ୍ଟାର୍ଟ ହେବ, HVରେ ଆରମ୍ଭ ହେବ, ହେଲା ନା? ଯିବୁ, ଏତେ କଥା ବ ଆସିଗଲା, ମଡାଲ ବି, ମଡାଲ ମାନେ ଭବିଷ୍ୟତ କାମ ହେଲା। ମୁଁ କ'ଣ କହିଥିଲି? ମଡାଲ ବି। ତାହେଲେ ମଡାଲ ଗୋଟେ ଲାଗିବ ଆଉ ସାହାଯ୍ୟ କରିକି ଆଗରେ ଆସିବ, ହେଲା ନା? ମୀନା ଲେଖା ହେଇଥିଲା, ମୀନା ଲେଖିଦେବି। ତାପରେ କର୍ତ୍ତା ଡିସାଇଡ଼ କରିବି। ମୀନା ପରୀକ୍ଷାର ପରେ ଯିବୁ, ଯିବୁ ନା? କିଏ ଯିବୁ? ଯିବ ନା। ଯିବୁକୁ ପଚାର, କିଏ ଯିବ ନା? ତୁମେ। ତାହେଲେ you, ହେଲା। ସାହାଯ୍ୟକାରକ ତ you ପାଖରେ will ଲେଖିପାରେ ଆମେ, ହେଲା ନା? Will. ତାପରେ କର୍ତ୍ତା କିଏ? You. କର୍ତ୍ତା ଆସିଗଲା, ସାହାଯ୍ୟକାରୀ ପ୍ରଧାନ କ୍ରିୟା ଯିବା, ଯିବା କ'ଣ? ଗୋ। ଇଏ ପ୍ଲେନ୍ ହେବ, ମଡାଲ ପରେ ବାହାର ପ୍ଲେନ୍ ହୁଏ, ହେଲା? ମଡାଲ ବି। Will go? ଏବେ ଯିବୁ ହେଲେ କେଉଁଠି ଯିବୁ ଲେଖା ହେଇନି, ପରୀକ୍ଷା ପରେ ଲେଖା ହେଇଛି। ଏଟା ଓଲଟେଇକି ହେଲା ନା ଫ୍ରେଜ୍ଟାକୁ, ଆଡ଼ଭାର୍ବ ଫ୍ରେଜ୍ଟାକୁ ଓଲଟେଇ କଲେ ପରେ ମାନେ ଆଫ୍ଟର। ପରେ କ'ଣ? ଆଫ୍ଟର ପରୀକ୍ଷା ହେଲା ଏକ୍ଜାମ୍। ତାପରେ ଏ ପରୀକ୍ଷା ହେଲା ଏକ୍ଜାମ୍ ହେଇଗଲା ଛୁଆ। Will go after exam question ହେଇଗଲା ନା? ହେଲା ନା? ଆରେ ନା, ହଁ ଯିବି, କିନ୍ତୁ ତୁ କାହିଁକି ଏ କଥା ପଚାରୁଛୁ? ଏବେ ଦେଖ ଛୁଆମାନେ, ଯିବି ଏଇଟା ଗୋଟେ ବାକ୍ୟ, କିନ୍ତୁ କଞ୍ଜାକ୍ସନ୍ ଏକଥା ପଚାରୁଛୁ, କ୍ୱେଶ୍ଚନ୍ ମାର୍କ ଅଛି। କାହିଁକି ଅଛି? WH word ଆସିଗଲା ଏଠି। ଟେନ୍ସ ପଚାରୁଛି, ପଚାର କାମ କଣ୍ଟିନ୍ୟୁ ନା ନା, ଏ କାମ କଣ୍ଟିନ୍ୟୁ ମିନିଂ କରେ। କାମ କଣ୍ଟିନ୍ୟୁ ହେଲା ମୁଁ କ'ଣ କହେ? ବି ପାଇଛି। ପ୍ରେଜେଣ୍ଟରେ ଅଛି ମାନେ ଇଜାନ ଭିତରେ ଆସିବ, ହେଲା ନା? କିଏ ପଚାରେ? ତୁ ମାନେ you, କର୍ତ୍ତା। ଦୁଇଟା ବାକ୍ୟ ଲେଖିଦେବା ଆଗରେ। ଏଠି ଲେଖା ଅଛି ରୀନା, ରୀନା ଲେଖିଦେବା, ହେଲା ନା? ହଁ ଲେଖା ଅଛି, ୟେସ୍ ଲେଖିଦିଅ। ଯିବି ମାନେ I shall go ବା I will go, ହେଲା? I will go.
Class 10 ହେଲା, I am going ଲେଖିତେ ବି ହେଇଥାନ୍ତା, କାରଣ ଡିସାଇଡ଼୍ କରିଛି, ହେଲା ନା? ଏଟା ବେଟର୍ ହେବ, ଏଇଟା I am going ଅଛି, I am going ଲେଖ। Yes, I am going, କିନ୍ତୁ ଡିସାଇଡ଼୍ କରିଛି ପୂର୍ବରୁ। ଏଟା କାଟ, I am going ହେଲା ନା? ବଟ୍ ଲେଖା ହେଇଛି, ବଟ୍ ଲେଖ। କିନ୍ତୁ ଏଠି କିନ୍ତୁ ନା, ତୁ କାହିଁକି ଏ କଥା ପଚାରୁଛୁ? ସାଧକାରୀ ଆଗରେ ଆସିବ କିଏ? ବିର is R M. ତୁ ମାନେ you, ମାନେ କ'ଣ ହେବ? ଏଇ ଆର୍ ଭିତରେ ଆର୍ ହେବ, ଆର୍ WH word, sorry, WH word ଆଗରେ ଅଛି ନା ଏଠି? WH ଲେଖିତେ ହେବ। WH word ଆଗରେ ଥିବ ବୋଲେ ସେଟାକୁ ଲେଖିତେ ହେବ, ହେଲା ଛୁଆମାନେ? ୱାଇ ସାଧକାରୀ କ୍ରିୟା କିଏ? ଆର୍ ଆସିବ, କର୍ତ୍ତା ୟୁ ନା? Why are you, why are you asking, why are you asking ଏ କଥା this, ଏତିକି ଲେଖିଲେ ବି ହେଇଯିବ, କ୍ୱେଶ୍ଚନ୍ ମାର୍କ ଦେଇଦେବ, ହେଲା ଛୁଆମାନେ? ହେଇଗଲା ନା? ନେକ୍ସଟ ଦେଖ ଛୁଆମାନେ, ଲାଷ୍ଟଟା ମୀନା ଲେଖା ହେଇଛି ଆଗରେ, ମୀନା ତାପରେ ଟେନ୍ସ ଡିସାଇଡ଼୍ କରିବା ଆଉ କରିବା, ହେଲା ନା? ଏଇଟା ଏମିତି କରିଦିଅ। ଯିବି, ଦୁଇଟା ବାକ୍ୟ ଅଛି ଯାହା ପଡ଼ୁଛି। ମୁଁ ତୋ ସାଙ୍ଗରେ ନାଚ ଶିଖିବାକୁ ଯିବି, କ୍ୱେଶ୍ଚନ୍ ମାର୍କ ଦିଆହେଇନି ଏଠି। କ୍ୱେଶ୍ଚନ୍ ମାର୍କ ଦେଲେ କ'ଣ ଯିବି କି ଏମିତି ବା ଯିବି। ତାହେଲେ ଏ ପୂର୍ବରୁ ଡିସାଇଡ଼୍ କରିଛି, ହେଲା। ମଡ଼ାଲ ବି ଆସିବା କଥା, ହେଲେ କାମ ଯେହେତୁ ପୂର୍ବରୁ ଡିସାଇଡ଼୍ କରିଦେଇଛି, ହେଲା, ତାହେଲେ ବି ଗୋଇଂ ଟୁ ଆସିବ। ଜାଣିଥାଅ କ'ଣ ଆସିବ? ବି ଗୋଇଂ ଟୁ। ପୂର୍ବରୁ କାମ ଡିସାଇଡ଼୍ ହେଲେ ବି ଗୋଇଂ ଟୁ। ଆମେ ସେଠି ବି ଲେଖିଥାନ୍ତେ, ମୁଁ ଏଠି ଲେଖିଥିଲି, ହେଲା ନା? ତାହେଲେ କିଏ ଯିବ? ମୁଁ, ଆଇ। ତାହେଲେ ଆଇ ପାଖରେ ବି ପାଖରେ ଏମ୍ ହେବ। I am going to, I am going. ଏବେ ଦେଖ, ନାଚ ଶିଖିବ, ଇଏ ଭର୍ବ ଅଛି, ଦ୍ୱିତୀୟ କ୍ରିୟା ନନ୍ ଫାଇନାଇଟ୍ ଭର୍ବଟା। ତାହେଲେ କୁ ହେଲା ଟୁ, କୁ ହେଲା ଟୁ। ତାପରେ କ'ଣ ହେଲା? ଶିଖିବା। ଶିଖିବା ହେଲେ କ'ଣ? Learn, learn, LER, learn. ତାପରେ ନାଚ ହେଲା dance. I am going to learn dance, I am going to learn dance ତୁମ ସାଙ୍ଗରେ, with you, with you, ହେଲା ନା? ବୁଝିଗଲ ଛୁଆମାନେ? ହେଇଗଲା ନା? ଭିଡ଼ିଓ କେମିତି ଲାଗିଲା ଲେଖିଦେବ ସେମାନେ କମେଣ୍ଟରେ, ହେଇଗଲା ନା? ଆଶା କରେ ବୁଝିପାରିଲ ସେମାନେ। ଆଉ ଯେଉଁମାନେ ବୁଝିପାରିଲ ନାହିଁ, ହେଲା, ଆଉ ବୁଝିବାରେ କଷ୍ଟ ହେଲା, ସେମାନେ କମେଣ୍ଟ ଲେଖିଦେବ, ହେଇଗଲା ନା? ତେଣୁ ଆଜି ପାଇଁ ବାଏ ଛୁଆମାନେ, ହେଇଗଲା ନା? ଆଉ ଗୋଟେ ଭିଡ଼ିଓ ଦେଖିବା। Bye, thank you.